୨୦୨୩ରେ ହେବ ତୃତୀୟ ବିଶ୍ୱଯୁଦ୍ଧ। ଚୀନ-ତାଇୱାନ ବିବାଦ ହିଁ ସାଜିବ ପ୍ରମୁଖ କାରଣ। ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧଠୁ ହେବ ଅଧିକ ଭୟାନକ। ବର୍ଷକରୁ ଅଧିକ ଦିନ ହେବ ଋଷ ଓ ୟୁକ୍ରେନ ମଧ୍ୟରେ ଲାଗି ରହିଛି ଘମାଘୋଟ ଲଢ଼େଇ। ଯୁଦ୍ଧ ଥମିବା ପରିବର୍ତ୍ତେ ଦିନକୁ ଦିନ ପାଲଟୁଛି ଭୟାନକ। ଏଭଳି ସ୍ଥିତିରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି ନୂଆ ନୋସ୍ତ୍ରାଦମସ ନାମରେ ପରିଚିତ କ୍ରେଗ ହାମିଲ୍ଟନ ପାର୍କର। ୨୦୨୩ରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ ବୋଲି ଭବିଷ୍ୟବାଣୀ କରିଛନ୍ତି କ୍ରେଗ। ଏହାର ମୁଖ୍ୟ କାରଣ ସାଜିବ ଏକ ଉଡ଼ାଜାହାଜ ଦୁର୍ଘଟଣା। ସବୁଠାରୁ ବଡ଼ କଥା ହେଉଛି, ଋଷ-ୟୁକ୍ରେନ୍ ଯୁଦ୍ଧରୁ ତୃତୀୟ ବିଶ୍ୱଯୁଦ୍ଧର ସୂତ୍ରପାତ ହେବନାହିଁ, ବରଂ ତୃତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ ପାଲଟିବ ଚୀନ-ତାଇୱାନ ବିବାଦ। ନୂଆ ନୋସ୍ତ୍ରାଦମସଙ୍କ ଭବିଷ୍ୟବାଣୀ ଅନୁସାରେ ତାଇୱାନରେ ଏକ ଭୟଙ୍କର ବିମାନ ଦୁର୍ଘଟଣା ହେବ, ଯାହାକି ତୃତୀୟ ବିଶ୍ୱଯୁଦ୍ଧ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବ। ବର୍ତ୍ତମାନ ଚୀନ ଓ ତାଇୱାନ ମଧ୍ୟରେ ବିବାଦ ଲାଗି ରହିଛି। ଆମେରିକା ବି ଏହି ଦୁଇ ଦେଶ ମଧ୍ୟରେ ଚାଲିଥିବା ବିବାଦରେ ହସ୍ତକ୍ଷେପ କରୁଛି। ଆମେରିକା ସବୁବେଳେ ତାଇୱାନକୁ ସହଯୋଗ କରିବ ବୋଲି କହିଛନ୍ତି କ୍ରେଗ। ଅନ୍ୟପକ୍ଷରେ ଚୀନକୁ ସମର୍ଥନ କରିବ ଋଷ। ଚୀନ ଓ ତାଇୱାନ ମଧ୍ୟରେ ହେବାକୁ ଥିବା ସଂଘର୍ଷ ଋଷ-ୟୁକ୍ରେନ୍ ଯୁଦ୍ଧଠାରୁ ବଡ଼ ହେବ। ସେହିଭଳି ତୃତୀୟ ବିଶ୍ୱଯୁଦ୍ଧର ପରିଣାମ ମଧ୍ୟ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧଠାରୁ ଭୟଙ୍କର ହେବାକୁ ଯାଉଛି। ଏହି ଯୁଦ୍ଧ ହେଲେ ଚୀନ ଅନେକ ଭାଗରେ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯିବ ବୋଲି ଭବିଷ୍ୟବାଣୀ କରିଛନ୍ତି କ୍ରେଗ। ଅନ୍ୟପକ୍ଷରେ ଋଷ-ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଅନେକ ଥର ତୃତୀୟ ବିଶ୍ୱଯୁଦ୍ଧ କଥା ଉଠିଛି। ଏହି ଯୁଦ୍ଧରେ ନାଟୋ, ଆମେରିକା ଓ ତମାମ ପାଶ୍ଚାତ୍ୟ ଦେଶ ୟୁକ୍ରେନର ସାଥ ଦେଉଛନ୍ତି। ସେପଟେ ଋଷକୁ ପଡ଼ୋଶୀ ରାଜ୍ୟ ବେଲାରୁଷ ସମର୍ଥନ କରିବା କଥା କହୁଛି। ଚୀନ ବି ଋଷକୁ ସମର୍ଥନ କରିବା ସମ୍ଭାବନା ରହିଛି। ତେବେ ଏହି ଯୁଦ୍ଧରେ ରାଷ୍ଟ୍ରଗୁଡ଼ିକ ଦୁଇ ଭାଗରେ ବାଣ୍ଟି ହୋଇ ତୃତୀୟ ବିଶ୍ୱଯୁଦ୍ଧର କାରଣ ସାଜିବା ନେଇ ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଫ୍ରାନ୍ସର ପ୍ରସିଦ୍ଧ ଜ୍ୟୋତିର୍ବିଦ ନୋସ୍ତ୍ରାଦମସ ଅନେକ ଭବିଷ୍ୟବାଣୀ କରିଥିଲେ। ତାଙ୍କର ଅଧିକାଂଶ ଭବିଷ୍ୟବାଣୀ ସତ ହୋଇଥିଲା। ନୂଆ ନୋସ୍ତ୍ରାଦମସ ନାମରେ ପରିଚିତ କ୍ରେଗଙ୍କ କିଛି ଭବିଷ୍ୟବାଣୀ ମଧ୍ୟ ସତ ହୋଇଛି। ନିକଟରେ ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁକୁ ନେଇ କ୍ରେଗ କରିଥିବା ଭବିଷ୍ୟବାଣୀ ସତ ହୋଇଥିଲା। ଏହାପରେ ତାଙ୍କୁ ନୂଆ ନୋସ୍ତ୍ରାଦମସ ଭାବେ ପରିଚୟ ମିଳିଥିଲା। Bureau report, Nandighosh digital.